ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆସ୍ଥିତ କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିଛନ୍ତି ସମାଜସେବୀ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା। ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଖେଳ ସାମଗ୍ରୀ, ଚକୋଲେଟ୍ ଓ କମ୍ବଳ ବଣ୍ଟନ କରିଥିଲେ। ଏଥିସହିତ ଶ୍ରୀ ପଣ୍ଡା ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ତାଙ୍କ ସହିତ ବିଶିଷ୍ଟ ଯାତ୍ରା ଅଭିନେତା ଦାମ ପଣ୍ଡା, ଯୁବନେତା ରାଜେଶ କୁମାର ରାଉଳ, ଅଭୟ କୁମାର ମହାନ୍ତି, ଗୋପାଳ ନାୟକ, ଭଗବାନ ଗିରି, ପୂର୍ଣ୍ଣଚନ୍ଦ୍ର ପଣ୍ଡା, କେଶବ ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ନିଅ, ଆସ, ତମେ ଖେଳିବ। ଆଗକୁ ପଳେଇ ଆସ, ଆଗକୁ ପଳେଇ। ଆଉ ଜଣେ କିଏ ଧର। ସେ ଖୋଲି ଦିଅନ୍ତୁ ତାର।
ଆଉ ମୁଁ ଦୌଡ଼ାରେ ଆଉ ଜିଲାପିରେ ଆଉ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଥିଲି। ଆମ ସ୍କୁଲରେ ମୋତେ ଚାମ୍ପିଅନ୍ କଲେ।
ଆଜି ଯେଉଁ ଆସିଲେ ଆପଣଙ୍କୁ ତମ ସ୍କୁଲକୁ ଯେଉଁ ଖେଳ ସରଞ୍ଜାମ ଦେଲେ, ଏହା ଦ୍ୱାରା କ'ଣ କରିବ ତମେ?
ଆମେ ଖେଳିବୁ, ଖେଳିକି ବଡ଼ ମଣିଷ ହେଇକି ଉପରକୁ ଉଠିବୁ, ପୁଣି ଭଲ ଭଲ ପ୍ରାଇଜ୍ ଆଣିକି ଆସିବୁ।
ପୂର୍ବତନ ସମିତି ସଭ୍ୟ ଥିଲି ଗୋବିନ୍ଦପୁର ପଞ୍ଚାୟତର, ବର୍ତ୍ତମାନ ଗୋବିନ୍ଦପୁର ପଞ୍ଚାୟତର ବିଜେପିର ଶକ୍ତି କେନ୍ଦ୍ର ସଭାପତି।
ଏ ଯେଉଁ ଆଜି ବିଦ୍ୟାଳୟକୁ ଆଜି ଆସିଛନ୍ତି, ଆଜି କ'ଣ ଏ ବିଦ୍ୟାଳୟ ଦେଖୁଛନ୍ତି, ସମସ୍ୟା କ'ଣ ରହିଛି ଏ ବିଦ୍ୟାଳୟରେ ଆପଣ?
ବିଦ୍ୟା ସମସ୍ୟା ତ ବହୁତ ଦିନ ଆଗରୁ ଆମେ ଦେଖି ଆସୁଥିଲୁ, କିନ୍ତୁ ଆମର ତ ସରକାର ନାହିଁ, ଆମେ ସାହାଯ୍ୟ କିଛି କରିପାରୁନଥିଲୁ। ସେ ଦୃଷ୍ଟିରୁ ଆମେ ଆମର ଡକ୍ଟର ବେଣୁମାଧବ ପଣ୍ଡାକୁ ଅନୁରୋଧ କରିଥିଲୁ କିଛି ଆସି ଲୋକ ପିଲାମାନଙ୍କ ଦୁଃଖ ସୁଖ ସାଙ୍ଗେ ସାଥୀ ହେବା ପାଇଁ। ଆଉ ବିଶେଷ କରି ଦୁଃଖ ଲାଗୁଛି, ଏଇଠି ପାଖରେ ଥିବା ଛୋଟ ପିଲାମାନେ ରହିଛନ୍ତି, 4 ବର୍ଷ, 5 ବର୍ଷ, 8 ବର୍ଷ ପିଲା, 50 ଫୁଟ ଦୂରରେ ମଶାଣି ଭୂଇଁ ହେଇଛି, ଘର ବି ରହିଛି, ତାକୁ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଛି। ତା ବାବଦରେ ବିଭାଗୀୟ କର୍ମଚାରୀମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ପିଲା
ଯେହେତୁ ଆପଣ ସ୍ଥାନୀୟ ଜନପ୍ରତିନିଧି, ଆଗାମୀ ଦିନରେ କ'ଣ ସ୍କୁଲ ପାଇଁ ଆପଣ ଅନୁଦାନ ରହିବ?
ଆମେ ଭାବୁଛୁ ଯେ ଯାହା ସାହାଯ୍ୟ ଆମ ଦ୍ୱାରା ଯାହା ସମ୍ଭବପର ସାହାଯ୍ୟ ଆମେ ସାହାଯ୍ୟ କରିବୁ।
Thank you.
ମୁଁ ଡକ୍ଟର ବେଣୁମାଧବ ପଣ୍ଡା।
ଆଜି ବିଦ୍ୟାଳୟକୁ ଆସିଥିଲେ, କ'ଣ ଦେଖିଲେ, ସୁବିଧା କ'ଣ ଅସୁବିଧା କ'ଣ ଅଛି? ଆଉ
କିଛି ଦିନ ତଳେ ଆମର ଗୋଟେ ଆଗ ଧାଡ଼ିର ନ୍ୟୁଜ୍ ପେପର ବାହାରିଥିଲା ସ୍କୁଲ ବିଷୟରେ, ଯେ ସ୍କୁଲରେ କିଛି ସୁବିଧା ଅସୁବିଧା କେହି ପଚାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳୁଛି, ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ମିଳୁଛି ସତ, କିନ୍ତୁ ଏଠି ଆଉ କିଛି ତାଙ୍କର ଅଭାବ ରହିଯାଉଛି। ଯାହାଫଳରେ ଆମେ ଆଜି ଆସିଥିଲୁ। ମୁଁ ଆମର ଯିଏ ଏଠିକାର ସ୍ଥାନୀୟ ନେତା ଅଭୟ ବାବୁ ଏବଂ ଆମର ଯିଏ ରାଜୁ ବାବୁ, ଏଠିକାର ଜନସାଧାରଣ ସମସ୍ତଙ୍କୁ ମୁଁ କହିଥିଲି ଯିବି ବୋଲି, ସେମାନେ ମୋତେ ବି ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ। ଆଉ ଆସିଲେ ଦେଖିଲି ଏଠି ଅଭାବ ତ ବହୁତ ଜିନିଷ ଅଛି। ଏଠି ବାଉଣ୍ଡ୍ରିଟେ ନାହିଁ, ବିଲ୍ଡିଂଟେ ନାହିଁ। ଆଉ ବେଶୀଟା ଦୁଃଖର କଥା, ଏଇଠି ଛୁଆ ଟିକିଲି ଟିକିଲି ଦିବ୍ୟାଙ୍ଗ ଛୁଆ ରହୁଛନ୍ତି, ଅର୍ଥାତ୍ ଏଇଠି ପୋଡ଼ା ହେଉଛି, ଶବ ପୋଡ଼ା ହେଉଛି। ଷ୍ଟ୍ରିଟ୍ ଲାଇଟ୍ ଫାଇଟ୍ କିଛି ବି ନାହିଁ, ପୁରା ଇଏର ଦୁଃଖ ଲାଗୁଛି ପିଲାମାନେ ଯେଉଁ ଅବସ୍ଥାରେ ଅଛନ୍ତି। ସେ ସରକାର ଟିକେ ଯଦି ପଦକ୍ଷେପ ନିଅନ୍ତେ ସ୍କୁଲ ପ୍ରତି, ଆମ ମାନେ ଶୁଭ ଦୃଷ୍ଟି ଦିଅନ୍ତେ, ବହୁତ ଭଲ ହୁଅନ୍ତା। କାରଣ
ଜନପ୍ରତିନିଧି ଆପଣଙ୍କର କ'ଣ ରହିବ ଅନୁଷ୍ଠାନ ପ୍ରତି କର୍ତ୍ତବ୍ୟ ଟିକେ?
ମୁଁ ତ ଆଜି ଆସିଥିଲି, ଛୁଆଙ୍କର ଯାହା ଟିକେ ଅଭାବ ଥିଲା ତାଙ୍କୁ କିଛିଟା ମାତ୍ର ପୂରଣ କରିଛି। ସବୁ ତ ପୂରଣ କରିହେବନି, କିଛି କରିଛି, କିନ୍ତୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି, ମୋ ତରଫରୁ ଯାହା ହେଇପାରିବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆଜ୍ଞା। ଏ ଘଟଣା ଆପଣ ଉପର ସ୍ତରରେ ପହଞ୍ଚିବେ।
ମୁଁ ଉପର ସ୍ତର କଥା ମୁଁ ଜାଣିନି, ଉପର କଥା ଯଦି ହେବ ମୁଁ ପକେଇବି ଆମେ, କିନ୍ତୁ ମୋ ତରଫରୁ ମୁଁ ଯାହା ହେବ ନିଶ୍ଚୟ ସାହାଯ୍ୟ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଜନସାଧାରଣମାନଙ୍କୁ ଆସନ୍ତୁ ଦେଖନ୍ତୁ।
ଆଜି ଆସି ସ୍କୁଲ ପିଲାମାନଙ୍କ ସହିତ ମିଶିକି ଆପଣ କେମିତି ଫିଲ୍ ମାନେ?
ବହୁତ ବଢ଼ିଆ ଫିଲ୍ ହେଲା, କାରଣ ଏଇ ଯେଉଁ ଗୋଟେ ଜିନିଷ ନେଇ ୟାକୁ ମୋତେ ଯେତେବେଳେ କହୁଥିଲେ ମୁଁ ରାଜନୀତି କରା ନଯାଉ, କାରଣ ଏଇ ଯେଉଁ ଜିନିଷକୁ ଆମେ ଗୋଟେ ଲୋକ ଛୁଆଙ୍କ ସହିତ ଆସୁଛୁ ଛୁଆଙ୍କ ସେବା କରିବା ପାଇଁ, ସେ ବହୁତ ଭଲ ଲାଗିଲା। ଛୋଟ ଛୋଟ ଛୁଆ ଅଛନ୍ତି, ଦିବ୍ୟାଙ୍ଗ ଛୁଆ ଅଛନ୍ତି, ଯେଉଁ ଘର ଦ୍ୱାର ଛାଡ଼ିକି ଛୁଆ ଯେଉଁ ରହିଛନ୍ତି, ତାଙ୍କ ଦୁଃଖ କଷ୍ଟ ଆମେ ଜାଣୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲରେ ଯେଉଁମାନେ ସ୍କୁଲକୁ ଯିଏ ପ୍ରତିଷ୍ଠିତ କରିଥିବା, ପ୍ରତିଷ୍ଠା କରିଥିବା ଯିଏ ଏଠିକାର ଚେୟାରମ୍ୟାନ୍
ଭାସ୍କର ମହାପାତ୍ର, ଭାସ୍କର ମହାପାତ୍ର।
ଭାସ୍କର ମହାପାତ୍ର, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯାହା ଏଇଭଳିଆ ସେ ତାଙ୍କୁ ପଦକ୍ଷେପ ନେଇଛନ୍ତି। ପୁରୁଷୋତ୍ତମ ପାଢ଼ୀ ଏବଂ ସ୍କୁଲର ଅନ୍ୟାନ୍ୟ କର୍ତ୍ତୃପକ୍ଷ, ତାଙ୍କର କର୍ମଚାରୀ ସମସ୍ତ ଧନ୍ୟବାଦ ଦେବି, ଯାହା ପିଲାମାନଙ୍କୁ ଆଣିକି ବହୁତ ଭଲରେ ରଖିଛନ୍ତି, ଭଲରେ ଖାଇବା ପିଇବା ଦେଉଛନ୍ତି, ସବୁ ଜିନିଷ ଭଲ କରୁଛନ୍ତି।
Thank you.